ଜିଲ୍ଲା ଛାତ୍ର ବିଜେଡି କର୍ମକର୍ତ୍ତା ତାଲିକା ପ୍ରକାଶ ପାଇଛି। ଜିଲ୍ଲା ଛାତ୍ର ବିଜେଡି ସଭାପତି ରାଜେଶ ରଥ ନିଜର ଟିମ୍ ଘୋଷଣା କରିଛନ୍ତି। ଏହି ଟିମ୍ରେ 5 ଜଣ ବରିଷ୍ଠ ଉପସଭାପତି, 10 ଜଣ ଉପସଭାପତି, 22 ଜଣ ସାଧାରଣ ସମ୍ପାଦକ, 26 ଜଣ ସମ୍ପାଦକ ସମେତ ବ୍ଲକ ସ୍ତରରେ ସଭାପତି, ମ୍ୟୁନିସିପାଲିଟି ସ୍ତରରେ ସଭାପତି ପୁରୀ ବିଧାନସଭା ଚୟନ ହୋଇଛନ୍ତି। ବିଧାନସଭା ସଭାପତି ଭାବେ ସୁଧାଂଶୁ ଚନ୍ଦ୍ର ସାହୁ ଚୟନ କରାଯାଇଥିବା ବେଳେ ପୁରୀ ମ୍ୟୁନିସିପାଲିଟି ପାଇଁ ସାଗର ପାତ୍ରଙ୍କୁ ବଛାଯାଇଛି। ଜିଲ୍ଲା ଛାତ୍ର ବିଜେଡି ସଭାପତି ରାଜେଶ ରଥ କହିଛନ୍ତି, ଛାତ୍ର ସଂଗଠନକୁ ଏକତ୍ରିତ କରି ଛାତ୍ର ସମାଜର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଛାତ୍ର ବିଜେଡିର ପ୍ରମୁଖ ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀଙ୍କୁ ଫାଷ୍ଟ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ମୁଁ ରାଜ୍ୟ ସଭାପତି, ଛାତ୍ର ସଭାପତି ଦେବରଞ୍ଜନ ତ୍ରିପାଠୀଙ୍କୁ ଧନ୍ୟବାଦ। ମୋତେ ବିଜୁ ଛାତ୍ର ଜନତା ଦଳର ପୁରୀ ନିର୍ବାଚନର କନଷ୍ଟିଟ୍ୟୁଏଣ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଁ ବର୍ତ୍ତମାନ ବହୁତ ସୁଯୋଗ ସୃଷ୍ଟି କରିବା ଚେଷ୍ଟିତ। ବର୍ତ୍ତମାନ ସେ ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ ଠାରେ ଓଡ଼ିଶା କନକ୍ଲେଭ୍ ନାଁରେ ସେ କିଭଳି ଭାବରେ ଓଡ଼ିଶାକୁ ନିଯୁକ୍ତି ସୃଷ୍ଟି କରାଯିବ, ସେଥିପାଇଁ ସେ ପ୍ରତିଷ୍ଠିତ ଏବଂ ଏହା ଦେହରେ ମଧ୍ୟ ସିଏ ଆଗକୁ ବଢ଼ୁଛନ୍ତି।
ନା, ଆପଣ କ'ଣ କହିବେ? ଆପଣ ଛାତ୍ର ଜନତା ସଭାପତି ହେଲେ ଛାତ୍ରମାନଙ୍କୁ କ'ଣ ପଦକ୍ଷେପ ଦେବେ, କ'ଣ ଗୁରୁମନ୍ତ୍ର କ'ଣ ଦେବେ?
ଛାତ୍ରମାନଙ୍କୁ ମୁଁ ଗୁରୁମନ୍ତ୍ର ଏହା ଦେବି ଯେ ସମସ୍ତେ ଉଚ୍ଚଶିକ୍ଷିତ ହୁଅନ୍ତୁ ଏବଂ ସବୁବେଳେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ଚାକିରି ଏକ ମାଧ୍ୟମ ନୁହେଁ। ଆଜିକାଲି ସମସ୍ତ ପ୍ରକାର କମ୍ପାନୀମାନେ ନିଜେ ଯେପରି ବିଜନେସ୍ କରିକି ଆଗକୁ ବଢ଼ିପାରିବେ, ସେଥିପାଇଁ ସରକାର ବହୁତ ପ୍ରକାର ଲୋନ୍ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛନ୍ତି। କେବଳ ଚାକିରି ମୁହାଁ ହୁଅନ୍ତୁ ନାହିଁ, ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରନ୍ତୁ।
ନା, ଆଉ କଥା ଦେଖିବେ, ଆପଣ ଦେଖିବେ ପିଲାମାନେ ବହୁତ ଖରାପ ଡିଷ୍ଟ୍ରିକ୍ଟ ଯାଉଛନ୍ତି, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ପିଲାମାନଙ୍କୁ ଅନୁରୋଧ କରିବି, ଶିକ୍ଷିତ ହୁଅନ୍ତୁ, କୁସମାଜଠୁ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ପିତାମାତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ରହିବ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କୁସମାଜ ବ୍ୟକ୍ତିଠୁ ଦୂରେଇ ନିଜେ ସବୁବେଳେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।